ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି ସକାଶେ ଗାଁ ଗାଁରେ ପ୍ରଚାର ପ୍ରସାର ପାଇଁ ଏକ ନୂତନ କାର୍ଯ୍ୟକ୍ରମ "ରଞ୍ଜିତା"ର ପ୍ରାରମ୍ଭ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରତି ଗାଁରେ ଭାଷା ସାହିତ୍ୟ ପ୍ରତି ଆଗ୍ରହ ଜନ୍ମାଇବା ପାଇଁ କବି ବିନୋଦ ବୈକାରଙ୍କ ବଳିଷ୍ଠ ଉଦ୍ୟମରେ ପଦ୍ମପୁର ନିକଟସ୍ଥ କଁସର ଗ୍ରାମରେ ଧନିରାମ ବରିହାଙ୍କ ସଭାପତିତ୍ବରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିଶିଷ୍ଟ ନାଟ୍ୟକାର କେଶରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀପ ପ୍ରଜ୍ବଳନ କରିଥିଲେ। ନାଟ୍ୟକାର ଅଶୋକ ବହିଦାର ଓ ବିଶିଷ୍ଟ ସମାଲୋଚକ ଯଶୋବନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୂରଦୂରାନ୍ତରରୁ ଅନେକ କବି ଯୋଗଦେଇ ନିଜ ନିଜ ସ୍ୱରଚିତ ସମ୍ବଲପୁରୀ ଭାଷାର କବିତାମାନ ଶୁଣାଇ ଦର୍ଶକଙ୍କ ମନ ଜିଣି ପାରିଥିଲେ। କବି ରୋଜ ପ୍ରଧାନ, ଆଶିଷ ସାହୁ, ଚନ୍ଦନ ସାହୁ, ଜଗନ୍ନାଥ ମେହେର, ଗୋବିନ୍ଦ ମେହେର, ସୁରେନ୍ଦ୍ର ମେହେର, ଶ୍ୟାମ ସାହୁ, ମହାଦେବ ସାହୁ, ଥବିର ବୈକାର ଏବଂ ମ୍ୟାଡମ ନମିତା ଦୀପଙ୍କ ଭଳି କବି କବୟିତ୍ରୀଙ୍କ ସ୍ୱରଚିତ କବିତା ପାଠ ପାଇଁ କଁସର ଗ୍ରାମବାସୀ ଅଭିନନ୍ଦନ ସହ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।